ଆସନ୍ତୁ ଆଜି ବେଗୁନିଆପଡ଼ା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଡ଼େ ବୁଲି ଆସିବା। ଡିସେମ୍ବର 10 ମଙ୍ଗଳବାର ଦିନ ଆମ ବ୍ଲକର ବିଜ୍ଞାନ ମେଳା ଜନତା ନୋଡାଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶୈକ୍ଷିକ ପରିବେଶ ସହ ଭୌତିକ ପରିବେଶ ମଧ୍ୟ ବହୁତ ସୁନ୍ଦର। ପିଲାମାନେ ଆମକୁ ଦେଖୁ ଦେଖୁ ସେମାନଙ୍କ ଡ୍ୟୁଟି ପାଇଁ ରେଡ଼ି, ଅର୍ଥାତ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରତିଯୋଗୀମାନଙ୍କୁ ଏମାନେ ଫୁଲ ଚନ୍ଦନରେ ସ୍ୱାଗତ ଜଣାଉଥିଲେ। ଏହାପରେ ମୁଁ ରେଜିଷ୍ଟ୍ରେସନ କରି ପିଲାମାନଙ୍କୁ ସେମାନଙ୍କୁ ମିଳିଥିବା ପ୍ରୋଜେକ୍ଟ ଚିଟ୍ ନମ୍ବର ଅନୁସାରେ ବସାଇଦେଲି। ସମସ୍ତ ପିଲା ବଡ଼ ଉତ୍ସାହ ଓ ଆନନ୍ଦର ସହ ନିଜ ପ୍ରୋଜେକ୍ଟକୁ ସଜାଡ଼ି ପୂର୍ବ ପ୍ରସ୍ତୁତି କରୁଥାନ୍ତି। ଜଜ୍ ଆସିଲେ କିଭଳି ସେମାନଙ୍କ ଆଗରେ ସେମାନେ ପ୍ରେଜେଣ୍ଟ କରିବେ, ତାହା ପ୍ରସ୍ତୁତ କରୁଥାନ୍ତି। ଏ ଭିତରେ ମୁଁ ଟିକେ ମୋ ଶିକ୍ଷକ ସାଥୀମାନଙ୍କ ସହିତ ମିଶିଗଲି ଏବଂ ଫଟୋ ଉଠେଇ କିଏ କ'ଣ ଆଣିଛନ୍ତି ଦେଖିବା ପାଇଁ ଚାଲିଲୁ। ଏଇଭଳି କିଛି ପ୍ରୋଗ୍ରାମରେ ହିଁ ଆମେ ସମସ୍ତେ ଭେଟିଥାଉ ଅଥବା ଯିଏ ଯାହା ସ୍କୁଲ କାମରେ ବ୍ୟସ୍ତ। ଆମ ଏବିଓ ମ୍ୟାଡ଼ାମଙ୍କ ସହ ଭେଟ ହୋଇଯିବା ପରେ ତାଙ୍କ ସହ ମିଶି କିଛି ପ୍ରୋଜେକ୍ଟ ମଧ୍ୟ ଅବଜର୍ଭ କଲି। ସମସ୍ତ ପ୍ରୋଜେକ୍ଟକୁ ପ୍ରଶଂସା କରିବା ସହିତ ଏବିଓ ମ୍ୟାଡ଼ାମ ପ୍ରତ୍ୟେକ ଶିକ୍ଷାର୍ଥୀ ବା ପ୍ରତିଯୋଗୀମାନଙ୍କୁ କିଛି ନା କିଛି ସଜେସନ୍ ଏବଂ ଜଜେସ୍ ଆସିବା ପାଇଁ ବେଷ୍ଟ ୱିଶେସ୍ ମଧ୍ୟ ଦେଉଥାନ୍ତି। ଏତିକି ମଧ୍ୟରେ ଜଜେସ୍ ମାନଙ୍କର ଜଜମେଣ୍ଟ ଓ କୁଇଜ୍ କମ୍ପିଟିସନ୍ ଆରମ୍ଭ ହୋଇସାରିଥାଏ। ଜୁନିୟର କୁଇଜ୍ ତଥା ସବ୍ ଜୁନିୟର କୁଇଜ୍ ଅନ୍ୟପଟରେ ତଳ ରୁମ୍ରେ ଆରମ୍ଭ ହୋଇସାରିଥାଏ।
ବ୍ୟବହାର କରିଛି, ଇଏ କ'ଣ ସେନ୍ସ କରୁଛି, କେଉଁ ଜିନିଷକୁ ଦେଖିକି ଇଏ ଲାଇଟ୍ କମଉଛି, ବଢ଼ଉଛି?
ଏହି ସମୟରେ ଚିଫ୍ ଗେଷ୍ଟ ଆସି ମଧ୍ୟ ଉପସ୍ଥିତ ହୋଇସାରିଥାନ୍ତି। ତାଙ୍କୁ ଖୁବ୍ ସମ୍ମାନର ସହ ପିଲାମାନେ ଏବଂ ଆମର ରେସ୍ପେକ୍ଟେଡ଼ ବିଓ ସାର୍, ଏବିଓ ମ୍ୟାଡ଼ାମ, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ବରିଷ୍ଠ ଶିକ୍ଷକମାନେ ମଧ୍ୟ ଯାଇ ସମ୍ମାନର ସହ ପାଛୋଟି ଆଣିଲେ। ମିଷ୍ଟର ପ୍ରଭାତ ସାରଙ୍କ ମନ୍ତ୍ରଧ୍ୱନିରେ ରୀତିନୀତି ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହେଲା। ସମ୍ମାନିତ ଅତିଥି ମୁଖ୍ୟ ବକ୍ତାଙ୍କ ଅଭିଭାଷଣ ପରେ ପ୍ରକଳ୍ପ କାର୍ଯ୍ୟ ସ୍ଥାନରେ ରିବନ କାଟି ସମାରୋହକୁ ଉଦ୍ଘାଟନ କରିଥିଲେ। ପ୍ରୋଜେକ୍ଟ ଗୁଡ଼ିକୁ ବୁଲି ବୁଲି ସେମାନେ ଦେଖିଥିଲେ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ହୋଇସାରିଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ ପିଲାମାନଙ୍କର ଶୃଙ୍ଖଳା ତଥା ମନୋରଞ୍ଜନ ପାଇଁ ମିଷ୍ଟର ପ୍ରଭାତ ସାର୍ ପିଲାମାନଙ୍କୁ କିଛି ଗୀତ ଗାଇବା ପାଇଁ କହିଥିଲେ। ଜଣ ଜଣ ପରେ ସେମାନଙ୍କ କଳା ଓ ଦକ୍ଷତାର ନିପୁଣତା ପିଲାମାନେ ଦେଖାଇଥିଲେ। ଏହାପରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ପ୍ରତିଯୋଗୀ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା ଏବଂ ପରେ ବାଲ ବୈଜ୍ଞାନିକ ଓ ବିଜ୍ଞାନ ମେଳା କୃତି ପ୍ରତିଯୋଗୀମାନଙ୍କୁ ତଥା କୁଇଜ୍ର ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମିଷ୍ଟର ଅଜିତ ସାର୍ଙ୍କ ମଞ୍ଚ ପରିଚାଳନାରେ ଗ୍ରୁପ୍ ଫଟୋ ନେଇ ସଭାସାଙ୍ଗ କରାଯାଇଥିଲା।